ନମସ୍କାର, ଆଜି ହେଉଛି ଅଗଷ୍ଟ 17 ତାରିଖ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଜନଗଣନା 2027ର ଦ୍ୱିତୀୟ ପର୍ଯ୍ୟାୟ ଜନସଂଖ୍ୟା ଗଣନା ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାର ଶୁକ୍ରବାର ଦିନ 40ଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ନାଗରିକମାନଙ୍କର ଜାତି ସମ୍ପର୍କିତ ପ୍ରଶ୍ନ ପଚରାଯିବ। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣଙ୍କ ଦ୍ୱାରା ଜାରି କରାଯାଇଥିବା ସରକାରୀ ଆଦେଶନାମା ଅନୁଯାୟୀ, ଆସନ୍ତା ଅଗଷ୍ଟ 17 ତାରିଖରୁ ଲଦାଖ ସମେତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫାବୃତ ଅଞ୍ଚଳଗୁଡ଼ିକରେ ଏହି ଜନସଂଖ୍ୟା ଗଣନା ପ୍ରକ୍ରିୟା ଆରମ୍ଭ ହେବ। ଅପରପକ୍ଷରେ ଦେଶର ଅବଶିଷ୍ଟ ଭାଗ ପାଇଁ 2027 ଫେବୃଆରୀ ମାସରେ ଏହି ଗଣନା କାର୍ଯ୍ୟକାରୀ କରାଯିବ ଏବଂ ଏଥିପାଇଁ ଜନଗଣନା ଅଧିକାରୀମାନେ ନିଜ ନିଜର ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ପତ୍ନୀକୁ ନିର୍ମମ ହତ୍ୟା କରି ପ୍ରମାଣ ଲିଭାଇବାକୁ ଆନ୍ଧ୍ରପ୍ରଦେଶର ଏକ ଆମ୍ବ ବଗିଚାରେ ଶବ ପୋତିଥିଲା ସ୍ୱାମୀ। ସେମିଳିଗୁଡ଼ା ପୋଲିସ ମାମଲାର ତନାଘନା କରି 15 ଦିନ ପରେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି। ମୃତ ମହିଳା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ତୁନଖାଲ ଗାଁର ବେଣୁଧର ଗରଡ଼ାଙ୍କ ଝିଅ ଆଲବିନା ଗରଡ଼ା। ଏହି ଘଟଣାରେ ପୁଲିସ ଅଭିଯୁକ୍ତ ସ୍ୱାମୀ ସେମିଳିଗୁଡ଼ା ନିକଟସ୍ଥ କାକି ଗାଁର ମୋହନ ଝିଲଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ଭୂତ ଗୁଜବ ମଧ୍ୟରେ ହଷ୍ଟେଲ ଛାଡ଼ିଲେ 608 ଜଣ ଛାତ୍ରଛାତ୍ରୀ। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାର ଏକ ସରକାରୀ ଆବାସିକା ବିଦ୍ୟାଳୟରେ ସାମୂହିକ ମାନସିକ ଭୟ ଭଳି ଏକ ସନ୍ଦିଗ୍ଧ ଘଟଣା ସାମ୍ନାକୁ ଆସିଛି। ଭୂତ ଓ ଅଲୌକିକ କାର୍ଯ୍ୟକଳାପକୁ ନେଇ ଗୁଜବ ଖେଳିଯିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଫଳରେ ଶତାଧିକ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ପରବର୍ତ୍ତୀ ଖବର, ଇସ୍ରୋର ଶକ୍ତିଶାଳୀ LVM 3 ରକେଟର ଏକ ପରିତ୍ୟକ୍ତ ଉପରିଭାଗ ପ୍ରାୟ 9 ମାସ ମହାକାଶରେ ରହିବା ପରେ ସୁରକ୍ଷିତ ଭାବେ ପୃଥିବୀର ବାୟୁମଣ୍ଡଳକୁ ଫେରିଛି। LVM 3M 5 ରକେଟର ଏହି C-25 ଅପର ଷ୍ଟେଜ୍ ଜୁଲାଇ 30, 2026ରେ ବାୟୁମଣ୍ଡଳରେ ପ୍ରବେଶ କରିଥିବା ଇସ୍ରୋ ଜଣାଇଛି। ରକେଟର ଏହି ଅଂଶ ମହାକାଶରେ ଦୀର୍ଘ ସମୟ ରହି ମହାକାଶ ଆବର୍ଜନା ବଢ଼ାଇବା ପରିବର୍ତ୍ତେ ନିର୍ଦ୍ଧାରିତ ସମୟ ମଧ୍ୟରେ ପୃଥିବୀକୁ ଫେରିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା NH 53 Nilanchal ବଜାର ଅଞ୍ଚଳରେ ବଡ଼ ଅଘଟଣ ଘଟିଛି। ପ୍ରବଳ ବର୍ଷା ମଧ୍ୟରେ ନୂତନ ରାସ୍ତା ଧସିଯିବାରୁ ତିନୋଟି ଟ୍ରକ୍ ଓଲଟି ପଡ଼ିଛି। ରାସ୍ତା ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଓ ଜଳବନ୍ଦୀ ସ୍ଥିତିକୁ ନେଇ ଏବେ ରାଜନୀତି ସରଗରମ। ସହରାଞ୍ଚଳରେ କୃତ୍ରିମ ବର୍ଷା ସମସ୍ୟାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଘେରୁଥିବା ବେଳେ ଏବେ ପାଲଟା ଆକ୍ରମଣ କରିଛି ଶାସକ ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜର ଚିରାଚରିତ ଅନ୍ଦାଜରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 12 ବର୍ଷର ସୁଖ, ଦୁଃଖ ଓ ଯନ୍ତ୍ରଣା ସମ୍ପର୍କ। ହେଲେ ଏମିତି କ'ଣ ହେଲା, 12 ବର୍ଷର ସମ୍ପର୍କ କ୍ଷଣକ ଭିତରେ ଶେଷ ହୋଇଗଲା। ଅତି ନିର୍ଦ୍ଦୟ ଭାବେ ପତ୍ନୀକୁ ଛାତ ଉପରୁ ଠେଲିଦେଲେ ବିଏସ୍ଏଫ୍ ଯବାନ। ଏପରି ହୃଦୟ ବିଦାରକ ଘଟଣା ପଞ୍ଜାବରେ ଘଟିଛି। ପରବର୍ତ୍ତୀ ଖବର, ହଙ୍ଗେରୀର ଏକ ଜାତୀୟ ରାଜପଥରେ ରବିବାର ସକାଳେ ପୋଲାଣ୍ଡର ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 12 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସର୍ବିଆରୁ ପୋଲାଣ୍ଡ ଅଭିମୁଖେ 57 ଜଣ ଯାତ୍ରୀ ଏବଂ 2 ଜଣ ଚାଳକଙ୍କୁ ନେଇ ଯାଉଥିବା ଏହି ବସ୍ଟି ବୁଦାପେଷ୍ଟର ପୂର୍ବରୁ ଥିବା M3 ହାଇୱେରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଖାଲକୁ ଓଲଟି ପଡ଼ିଛି। ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କୋରାପୁଟର ଜଣେ ମହିଳାଙ୍କ ନିଖୋଜ ଘଟଣା ଏବେ ହତ୍ୟା ମାମଲାରେ ପରିଣତ ହୋଇଛି। ପୋଲିସ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଏକ ପୋତା ଯାଇଥିବା ସ୍ଥାନରୁ 22 ବର୍ଷୀୟ ଗର୍ଭବତୀ ମହିଳା ଆଲବିନା ଗରଡ଼ାଙ୍କ ମୃତଦେହ ଉଦ୍ଧାର କରିଛି। ଏହି ଘଟଣାରେ ତାଙ୍କ ସ୍ୱାମୀ 35 ବର୍ଷୀୟ ମୋହନ ଝିଲିଆ ଏବଂ ତାଙ୍କ ସହଯୋଗୀ ବୋଲି ଅଭିଯୋଗ ହୋଇଥିବା 19 ବର୍ଷୀୟ ମିଲନ କୁଲଦୀପଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗତ ଶୁକ୍ରବାର ଦିନ ବିଦ୍ୟାଳୟ ଛୁଟି ହେବା ପରେ ଏକ ଅଟୋରେ ମଧ୍ୟାହ୍ନ ଭୋଜନ ଚାଉଳ ଓ ସଖୀ ସାନିଟାରୀ ନାପକିନ୍ ଲୋଡିଂ କରିବା ସମୟରେ ଗ୍ରାମବାସୀ ଦେଖି ଗାଡ଼ି ଅଟକାଇଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। ଚାଉଳ କ'ଣ ପାଇଁ କେଉଁଠାକୁ ଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଏହି ଘଟଣାରେ ଝରିଗାଁ ବିଇଓ ଉମର ସିଂ ନାୟକ ତଦନ୍ତ କରିଥିବା ବେଳେ ସମ୍ପୃକ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣକାନ୍ତି ମହାପାତ୍ରଙ୍କୁ ଅଗଷ୍ଟ 15 ତାରିଖରେ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଦେବଗଡ଼ରେ ପୋଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଧାରେ ଅଟକିଲା ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ବୋହି ଟାଙ୍କୁଚୁରା ନାଳ ଅତିକ୍ରମ କଲେ ପରିବାର ଲୋକେ। ବାରକୋଟ ବ୍ଲକ କାଳିଆପାଳ ଗାଁର ଘଟଣା। ଆମ୍ବୁଲାନ୍ସ ଭିତରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଳିଆପାଳ ଗ୍ରାମକୁ ସଂଯୋଗ ବିଚ୍ଛିନ୍ନ ହୋଇଛି। ଗର୍ଭବତୀ ମହିଳାକୁ ବୋହି ନାଳ ଅତିକ୍ରମ କରାଇଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଭିତରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ବାରକୋଟ ଡାକ୍ତରଖାନାରେ ପ୍ରସୂତି ମହିଳା ଓ ନବଜାତ ଶିଶୁର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ଇସ୍କନକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ଚାରି ସହରରେ ରଥଯାତ୍ରା କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ପୁଣି ବିବାଦରେ ଇସ୍କନ। କାନାଡା ଓ ଇଂଲଣ୍ଡର ଚାରି ସହରରେ ରଥ ଟାଣିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରେ ମହାପ୍ରଭୁ ରଥଯାତ୍ରା, ବାହୁଡ଼ା ଓ ନୀଳାଦ୍ରି ବିଜେ ଶେଷ ହେବାର କିଛି ସପ୍ତାହ ପରେ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ପୁଣି ବିବାଦ ତେଜିଛି। ପରବର୍ତ୍ତୀ ଖବର, 3 ଦିନ ବଡ଼ ବର୍ଷା। ଆଜିଠୁ ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ତିନି ସିନିୟର ଅଧିକାରୀମାନଙ୍କୁ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସହଯୋଗ ପାଇଁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଶନିବାର ରାତିରେ ନାକାଶୀପଡ଼ା ଅଣ୍ଡରପାସ୍ ନିକଟରେ ନାଦିଆ ଜିଲ୍ଲା କଂଗ୍ରେସ ଅଧ୍ୟାପକ ଅନିସୁର ରେହମାନ ଓ ତାଙ୍କ ପୁଅ ଅବୁ ସୁଫିଆନ ରେହମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାପା ଏବଂ ପୁଅ ସେମାନଙ୍କ କାରରେ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଛି। ଅନେକ ଗୁଳି ବାଜିଥିବା ଗାଡ଼ିକୁ ପୋଲିସ ଜବତ କରିଛି। ପଶ୍ଚିମବଙ୍ଗର ନାକାଶୀପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଘନିଷ୍ଠ ଆଶିଷ ବାନାର୍ଜୀଙ୍କ ଚରମ ନିଷ୍ପତ୍ତି। ରବିବାର ବୀରଭୂମିର ମାରପୁରହାଟସ୍ଥିତ ନିଜ ବାସଭବନ ପାଖରେ ଥିବା ଟିଏମସି ପାର୍ଟି କାର୍ଯ୍ୟାଳୟରେ ମିଳିଲା ତାଙ୍କର ଝୁଲନ୍ତା ମୃତଦେହ। ପୋଲିସର ସୂଚନା ମୁତାବକ, ମୃତଦେହ ଫାଶୀରେ ଝୁଲୁଥିବା ବେଳେ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ଅପମାନ କରିବା ପାଇଁ ଅମିତ ଶାହ କଂଗ୍ରେସ ଦଳ ଉପରେ କଠୋର ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ କଂଗ୍ରେସ କାର୍ଯ୍ୟାଳୟରେ ପାପ କରାଯାଇଛି। ଦେଶର ଜନତା ସୋନିଆ ଗାନ୍ଧୀଙ୍କୁ କେବେ କ୍ଷମା କରିବେ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଦଳ ଏବଂ ସୋନିଆ ଗାନ୍ଧୀଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ବର୍ଷା ଏବଂ ବନ୍ୟା ସ୍ଥିତି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଚିନ୍ତା ବଢ଼ାଇଛି। କାରଣ ଏହାର ପ୍ରଭାବରେ ଆଗକୁ ଆହୁରି ବର୍ଷା ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ଏହାରି ମଧ୍ୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତ କୂଳସାହି ଗ୍ରାମରେ। ଗ୍ରାମରେ ଥିବା ଆଶ୍ରମ ଆବାସିକା ବିଦ୍ୟାଳୟର 300 ଛାତ୍ରଛାତ୍ରୀ ବନ୍ୟା ଯୋଗୁଁ ଜଳବନ୍ଦୀ ହୋଇଛନ୍ତି। ଅବଶ୍ୟ ଖବର ପାଇ ଜିଲ୍ଲା ପ୍ରଶାସନ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଜୋର ଧରୁଛି ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଏହାକୁ ନେଇ ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଡେରାବିଶ ବ୍ଲକ ମହିଳା ବିଡିଓ ନମିତା ବାରିକଙ୍କୁ ଅସଦାଚରଣ ମାମଲାରେ ସାରା ରାଜ୍ୟରେ ସରକାରୀ ଅଧିକାରୀ, ଶାସକ ଦଳ ନେତା ଓ କର୍ମୀଙ୍କ ଗୁଣ୍ଡାଗିରିରେ ଆତଙ୍କିତ। ଗତକାଲି ବ୍ଲକ କର୍ମଚାରୀ ସଂଘ ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ନୂଆଦିଲ୍ଲୀରେ ସୋମବାରଠାରୁ ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହେବ। 17 ବର୍ଷ ପରେ ଭାରତକୁ ଫେରୁଥିବା ଏହି ପ୍ରତିଯୋଗିତାରେ ଦୁଇଥରର ଅଲିମ୍ପିକ ପଦକ ବିଜୟିନୀ ପିଭି ସିନ୍ଧୁ ବ୍ୟକ୍ତିଗତ ଭାବେ ରେକର୍ଡ ଷଷ୍ଠ ବିଶ୍ୱ ପଦକ ଲକ୍ଷ୍ୟରେ ରହିଛନ୍ତି। ପାଞ୍ଚ ଥରର ବିଶ୍ୱ ପଦକ ବିଜୟିନୀ ଭାରତୀୟ ତାରକା ସିନ୍ଧୁ 2019ରେ ସ୍ୱର୍ଣ୍ଣ ଜିତିଥିଲା ବେଳେ ଦୁଇଥର ଲେଖାଏଁ ରୌପ୍ୟ ଓ କାଂସ୍ୟ କରାୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ତେଜିଲା ଇ-20 ବିବାଦ। ପେଟ୍ରୋଲରେ ଇଥନାଲର ଅତ୍ୟଧିକ ମିଶ୍ରଣକୁ ଗାଡ଼ି ଚାଳକମାନେ ବିରୋଧ କରୁଛନ୍ତି। ଚାଳକଙ୍କ ମୁତାବକ, ପେଟ୍ରୋଲରେ ଇଥନାଲର ବ୍ୟବହାର ଯୋଗୁଁ ଯାନଗୁଡ଼ିକର ମାଇଲେଜ କମିଯାଉଛି, ଯାହାଫଳରେ ଦ୍ରୁତ ଗତିରେ ପେଟ୍ରୋଲ ଖର୍ଚ୍ଚ ହେବା ସହିତ ଅନେକ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସିନେମା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ରାଜା ସେନଙ୍କ ପରଲୋକ ହୋଇଛି। କୋଲକାତାର ଏକ ସରକାରୀ ହସ୍ପିଟାଲ 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ନିର୍ଦ୍ଦେଶିତ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଦାମୁ ପାଇଁ ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ପରବର୍ତ୍ତୀ ଖବର, ହନୁମାନ ପଇସାରୁ ହୋଇଥିଲା ଅପହରଣ। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ଉଦ୍ଧାର ହୋଇଥିବା ବ୍ୟବସାୟୀ ଓ ଅଟକ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ଏହି ତଥ୍ୟ ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜି, ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ଉପସ୍ଥିତିରେ ଦୁଇ ଜଣଙ୍କୁ ଜେରା କରାଯାଇଛି। ବଲାଙ୍ଗୀର ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରଠାରୁ ଉଦ୍ଧାର କରିଛି।